ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଜଗତସିଂହପୁର ପ୍ରଶାସନ ସମ୍ପୂର୍ଣ୍ଣ ତତ୍ପରତା ପ୍ରକାଶ କରିବା ସହିତ ସମୁଦ୍ରକୂଳିଆ ଅଞ୍ଚଳର ସ୍ଥିତିକୁ ତୀକ୍ଷ୍ଣ ନଜର ରଖିଛନ୍ତି। ପ୍ରଶାସନିକ ଅଧିକାରୀମାନେ ଜିଲ୍ଲାର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳ ଯାଇ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛନ୍ତି। ପ୍ରଶାସନ ବାତ୍ୟାର କିପରି ମୁକାବିଲା କରିବ ଏବଂ ଜନଜୀବନ କିପରି ସୁରକ୍ଷିତ ରହିବ, ସେ ନେଇ ଆଲୋଚନା କରିଛନ୍ତି ଆମ ଜଗତସିଂହପୁର ପ୍ରତିନିଧି।
ବାତ୍ୟା ଦାନାକୁ ନେଇ ପ୍ରଶାସନ ପକ୍ଷରୁ ଘନ ଘନ ବୈଠକ ବସୁଛି, ସମୀକ୍ଷା କରାଯାଉଛି ଏବଂ ଆଜିଠାରୁ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଏବଂ ତହସିଲଦାର, ବିଡ଼ିଓ ସମସ୍ତେ କ୍ଷେତ୍ରରେ ବୁଲୁଛନ୍ତି। ବିଭିନ୍ନ ସାଇକ୍ଲୋନ୍ ସେଲ୍ଟର ହେଉ ବା ଗାଁ ଗଣ୍ଡା, ଯେଉଁ ଯେଉଁ ଏରିଆରେ ବାତ୍ୟାର ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି, ବର୍ଷା ଯୋଗୁଁ କ୍ଷୟକ୍ଷତି ହେବାର ରହିଛି, ବିଶେଷ କରି ଯେଉଁ ଏରସମା ବ୍ଲକ, ବାଲିକୁଦା ବ୍ଲକ, କୁଜଙ୍ଗ ବ୍ଲକ ଏବଂ ପାରାଦୀପ, ଏସବୁ ଅଞ୍ଚଳରେ ପ୍ରଶାସନିକ ଅଧିକାରୀମାନେ ପୁରା ସଜାଗ ରହିଛନ୍ତି ଏବଂ ଘନ ଘନ ଭିଜିଟ୍ କରି ସବୁକିଛି ତଥ୍ୟ ବୁଝୁଛନ୍ତି ଏବଂ କ'ଣ ରହିଛି ଅପଡ଼େଟ୍ ସେ କଥା ମଧ୍ୟ ଦେଖୁଛନ୍ତି। ତେଣୁକରି ବର୍ତ୍ତମାନ ଆମେ ଅଛୁ ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତର ଶିଆଳି ବେଳାଭୂମି ପାଖରେ, ଯେଉଁଠିକି ସମୁଦ୍ରର ସବୁବେଳେ ପ୍ରକୋପ ରହିଥାଏ ଏବଂ ଏଇ ଯେଉଁ ପାଖ ଗାଁ ଗୁଡ଼ିକ ସବୁବେଳେ ଜଳାର୍ଣ୍ଣବ ହୁଏ, ବାତ୍ୟା ହେଲେ ଏଠି ପ୍ରଭାବିତ ହୁଅନ୍ତି। ତେଣୁକରି ଏଇ ଜାଗାରେ ଏବେ ପହଞ୍ଚିଛନ୍ତି ଉପଜିଲ୍ଲାପାଳ ଏବଂ ଏଠିକାର ଏରସମାର ତହସିଲଦାର ପହଞ୍ଚିଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି ଅପଡ଼େଟ୍ ଏବଂ ସାର୍ କେମିତି ଦେଖୁଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଯେ ଯେଉଁ ବାତ୍ୟା ଆସୁଛି ଦାନା, ତାକୁ ନେଇକରି କିଭଳି ଭାବେ ପ୍ରସ୍ତୁତ ରହିଛି?
ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଆମେ ବିଭିନ୍ନ ପ୍ଲାନ୍ କରିଛୁ ଏବଂ ଯେଉଁଟା ଭଲନେରେବୁଲ୍ ପଏଣ୍ଟ ଅଛି ବା ଲୋ ଲାଇଂ ଏରିଆ ଅଛି, ସେ ଜାଗାରୁ ଆମେ ଲୋକଙ୍କୁ ଇଭାକୁଏଟ୍ କରିବୁ ଏବଂ ଇଭାକୁଏସନ୍ କରିକିରି ଆମର ଯେଉଁ ସାଇକ୍ଲୋନ୍ ସେଣ୍ଟର ଅଛି ସେ ଜାଗାରେ ତାକୁ ରଖିବୁ। ଏବଂ ସାଇକ୍ଲୋନ୍ ସେଣ୍ଟରରେ ସମସ୍ତ ବ୍ୟବସ୍ଥା କରାଯାଇଛି, ତାଙ୍କର ଖାଦ୍ୟପେୟ, ଇଲେକ୍ଟ୍ରିସିଟି, ଡ୍ରିଙ୍କିଂ ୱାଟର ସେସବୁର ବ୍ୟବସ୍ଥା କରାଯାଇଛି। ଆମର ବ୍ଲକରେ ବିଡ଼ିଓ ଏବଂ ତହସିଲଦାର ଜଏଣ୍ଟଲି ତାର ଦାୟିତ୍ୱ ନେଉଛନ୍ତି ଏବଂ ସବୁ ଫିଲ୍ଡ ଷ୍ଟାଫ୍ମାନଙ୍କୁ ବି ଏନଗେଜ୍ କରାଯାଇଛି।
ଯେମିତିକି ଦେଖାଯାଉଛି ଏଠି ଅନେକ ସାଇକ୍ଲୋନ୍ ସେଲ୍ଟର ରହିଛି, କିନ୍ତୁ ଅନେକ ଜାଗାରେ ଦେଖାଯାଇଛି ଯେଉଁଟାକି ସେଗୁଡ଼ାକ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି।
ଯେଉଁଗୁଡ଼ାକ ଭଲ ଅଛି, ମୁଁ ତ ପ୍ରାୟ 3ଟା ସାଇକ୍ଲୋନ୍ ସେଣ୍ଟର ବୁଲିକିରି ଆସିଲିଣି, ମୁଁ ଦେଖିଲି ସେଠି ଭଲ ଅବସ୍ଥା ଅଛି। ଯେଉଁ ଜାଗାରେ ବିପଦ ସଂକୁଳ ଅବସ୍ଥାରେ ଅଛି ଆପଣ କହୁଛନ୍ତି, ସେ ଜାଗାରେ ରଖାଯିବନି। ଆମେ ତାର ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରିଛୁ, ଯେଉଁଟା ମଲ୍ଟି ଷ୍ଟୋରେଡ଼ ବିଲ୍ଡିଂ ଅଛି, ଯଥା ସ୍କୁଲ, ହାଇସ୍କୁଲ ଏବଂ କଲେଜ ଏବଂ ପ୍ରାଇଭେଟ୍ କିଛି ଇନଷ୍ଟିଟ୍ୟୁସନ୍ ଅଛି, ଆମେ ସେଗୁଡ଼ାକ ବି ଆକୋମୋଡେଟ୍ କରିବୁ ଲୋକଙ୍କୁ।
ଯେମିତିକି ଆମେ ଶୁଣୁଥିଲେ, ଆମ ସହିତ ବିଡ଼ିଓ ମଧ୍ୟ ଅଛନ୍ତି। ସାର୍, ଏମିତି କିଛି ଅଛି କି ଯେଉଁମାନେ ଲୋକମାନଙ୍କୁ ଯେଉଁ ସ୍ଥାନାନ୍ତର କରିବା ପାଇଁ କିଛି ପ୍ରକ୍ରିୟା କରାଯିବ? ଯେଉଁ ଆଜି ଯେହେତୁ 24 ଆଉ 25 ସବୁ ସେନ୍ସିଟିଭ୍ ରହିଛି, ତେଣୁକରି ଯେଉଁ 24 25 ପାଇଁ ତ କ'ଣ ମାଷ୍ଟର ପ୍ଲାନ୍ କ'ଣ ରହିଛି?
ପ୍ରଥମ କଥା ହେଲା, ଆମେ କଲେକ୍ଟରଙ୍କର ତତ୍ତ୍ୱାବଧାନରେ ମିଟିଂ ଦୁଇଥର ହେଇସାରିଲାଣି। ପ୍ରଥମେ ଆମେ ସମସ୍ତ PRI member ଆଉ ପ୍ଲସ୍ ସବୁ ଷ୍ଟାଫ୍ମାନଙ୍କୁ ସଚେତନତା କରାଯାଇଛି। ତାପରେ ଆମର ସମସ୍ତ ସାଇକ୍ଲୋନ୍ ସେଣ୍ଟର ଗୁଡ଼ାକୁ ସବୁ ନିଟ୍ ଆଣ୍ଡ କ୍ଲିନ୍ କରାଯାଉଛି। ଯେଉଁ ଆସେସରିଜ୍, ପାଣି କି ଟଏଲେଟ୍ର ଯେଉଁଟା ରିପେୟାରେବୁଲ୍ ହେଇପାରିବ ସର୍ଟ ପିରିୟଡ଼ରେ, ତା ପାଇଁ ପଦକ୍ଷେପ ନିଆଯାଉଛି ସାର୍।